ରାଘବ ଆଉ ଅଞ୍ଜଳିର ବାହାଘରକୁ 7 ବର୍ଷ ବିତି ସାରିଥିଲା, କିନ୍ତୁ ତାଙ୍କର କୌଣସି ବି ସନ୍ତାନ ନଥିଲେ। ସେଥିପାଇଁ ଅଞ୍ଜଳିର ଶାଶୁ ଗଙ୍ଗା ତାକୁ ସବୁବେଳେ କଟୁ କଥା କହି କହି ଭାରି କଷ୍ଟ ଦେଉଥିଲା। ଗୋଟିଏ ଦିନ, ଅଞ୍ଜଳି, ଆଜି ମୋତେ ଅଫିସରେ ଫେରୁ ଫେରୁ ଡେରି ହେଇଯିବ। ତମେ ସମସ୍ତେ ଖାଇବା ପାଇଁ ମୋତେ ଅପେକ୍ଷା କରିନଥିବ।
ଆଜି ତ ୟାକୁ ବହୁତ ମଜାମସ୍ତି କରିବା ପାଇଁ ସମୟ ମିଳିଯିବ। ସେମିତିରେ ବି ଏ ଘର କାମ କଣଟା କରୁଛି ଯେ? ତୁ ତ ଦିନସାରା ଖଟୁଛୁ, ଆଉ ଇଏ ମହାରାଣୀ ଦିନସାରା ବସିକି ଆରାମ କରୁଛି, ନହେଲେ ସାଙ୍ଗମାନଙ୍କ ସହିତ ଗପ ମାରୁଛି। ପିଲା ଛୁଆ ଥିଲେ ସିନା ଦାୟିତ୍ୱ ଆସିଥାନ୍ତା।
ମା, ତୁ କ'ଣ କହିଲୁ କି?
ନା ନା, ମୁଁ କାହିଁ କଣ କହିବି? ତୋ ସ୍ତ୍ରୀ ମତେ କହିବାକୁ କଣ ଦଉଛି?
ଅଞ୍ଜଳି ଏବେ ଲୁହ ପୋଛି ପୋଛି ନିଜ ରୁମରୁ ବାହାରକୁ ବାହାରି ଆସିଲା।
ମା, ଆପଣ ଆଉ କଣ କହିଥାନ୍ତେ? ସବୁ ତ କହିଲେ, କିଛି ବାକି ରଖିଲେନି।
ଅଞ୍ଜଳି, ମା ସାମ୍ନାରେ ଏମିତି ଯୁକ୍ତି କରିବାକୁ ତମକୁ ଟିକେ ବି ଲାଜ ଲାଗୁନି? ସେ ଯାହା ବି କିଛି କହୁଛି ସେ ସବୁ ଶୁଣ।
ମୁଁ ଏବେ ଏ ଘରୁ ଚାଲି ଯାଉଛି। ତମ ମା ମୋର ବଞ୍ଚିବା ମୁସ୍କିଲ କରିଦେଲେଣି। ଘରର ସବୁ କାମ କରିବି, ହେଲେ ପଦେଟେ ହେଲେ ଭଲରେ କଥା ହେବେନି।
ଅଞ୍ଜଳି ଏବେ ଚପଲ ପିନ୍ଧିଲା ଆଉ କବାଟ ବାହାର ଦେଇ ବାହାରକୁ ଚାଲିଗଲା। ଆରେ, ତାକୁ ଯିବାକୁ ଦେ। ଏମିତି କିଛି ଦିନ ବୁଲାବୁଲି କରିବା ପରେ ଯେତେବେଳେ ତା ବୁଦ୍ଧି ସୁଦ୍ଧି ଆସିଯିବ, ସେତେବେଳେ ପୁଣି ଫେରି ଆସିବ। ମୁଁ ଯାଉଛି, ମୋର ବହୁତ କାମ ଅଛି। ସେପଟେ ଅଞ୍ଜଳି ତାର ଲୁହ ପୋଛି ପୋଛି ଘରୁ ବାହାରକୁ ବାହାରି ଚାଲି ଆସିଲା। ଆଜି ପ୍ରଥମ ଥର ପାଇଁ ସେ ଆଜି ଘରୁ ଏମିତି ରାଗିକି ଚାଲି ଆସିଥିଲା। ଶାଶୁଙ୍କର ସବୁଦିନର ଏମିତି ଖୁଣ୍ଟା କଥା ତାକୁ ଭାରି ବାଧୁଥିଲା।
ସନ୍ତାନ ନ ହବାର ଦୁଃଖ ମୋ ଠାରୁ ଅଧିକ ଆଉ କାହାକୁ ହବ? ସେଥିପାଇଁ ମତେ କିଏ ସାନ୍ତ୍ୱନା ଟିକେ ଦିଅନ୍ତା କି, ଆଉ ମତେ କିଏ ଡାକ୍ତର ପାଖକୁ ନେଇଯାଆନ୍ତା। ତା ବଦଳରେ ମତେ ସମସ୍ତେ ଖୁଣ୍ଟା ମାରି ଚାଲିଛନ୍ତି। ଆଜି ମୁଁ ମୋ ଜୀବନ ହାରିଦେବି। ଆଉ ଗୋଟେ ସ୍ତ୍ରୀ ଆସିଲେ ସିଏ ୟାଙ୍କର ଇଚ୍ଛା ପୂରଣ କରିବ।
ଏତିକି ଚିନ୍ତା କରିକି ଅଞ୍ଜଳି ନଦୀ ଆଡ଼କୁ ବଢ଼ି ଚାଲିଲା। ସେ ଏବେ ନଦୀ କୂଳରେ ଠିଆ ହୋଇକି ଯେମିତି ନଦୀକୁ ଡେଇଁବାକୁ ବାହାରିଲା, କୌଣସି ଏକ ଦୁର୍ବଳ ବୁଢ଼ୀ ଲୋକ ତା ହାତ ଧରି ପକେଇଲା।
ଝିଅଲୋ, ତୁ କଣ କରିବାକୁ ଯାଉଥିଲୁ? ଯୋଉ ଜୀବନ ତତେ ଏତେ କଷ୍ଟରେ ମିଳିଛି, ତୁ ତାକୁ ଶେଷ କରିବାକୁ ଯାଉଛୁ? ଆପଣ କଣ ଜାଣିଛନ୍ତି, ମୋ ଜୀବନ ହିଁ ମୋ ପାଇଁ ବହୁତ କଷ୍ଟଦାୟକ ହେଇଗଲାଣି। ମତେ କେହି ବି ଭଲ ପାଉନାହାନ୍ତି। ସମସ୍ତଙ୍କୁ କେବଳ ନିଜ ବଂଶ ଚିନ୍ତା ଘାରି ଲାଗିଛି। ମୁଁ ଏମିତି ଜୀବନ ବଞ୍ଚିବାକୁ ଚାହୁଁନି, ମୁଁ ମରିଯିବାକୁ ଚାହୁଁଛି। ଆଚ୍ଛା, ମୋ କଥା ଅନୁସାରେ ତୁ ଗୋଟିଏ ଥର ଘରକୁ ଯା। ତୋ ସ୍ୱାମୀ ଆଉ ତୋ ଶାଶୁ ତତେ ବହୁତ ଖୋଜୁଥିବେ। ଆପଣ ମୋ ଘର ଲୋକଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ସେମାନେ ମୋତେ କେବେ ବି ଖୋଜିବେ ନାହିଁ। ତୁ ନିଜ ଘରକୁ ଯା, ଆଉ ଏ କଜଳ ଡବାଟାକୁ ସାଥିରେ ନେଇକି ଯା। ୟାକୁ ରାତିରେ ଶୋଇବା ସମୟରେ ନିଜ ଆଖିରେ ଲଗେଇଦବୁ, ତାପରେ ତୋର ସବୁ ସମସ୍ୟାର ସମାଧାନ ହେଇଯିବ। ଠିକ ଅଛି, ଆପଣ ମୋ ମା ସମାନ, ସେଥିପାଇଁ ମୁଁ ଆପଣଙ୍କ କଥା ମାନୁଛି। ମୁଁ ପୁଣି ଥରେ ସେଇ ନର୍କକୁ ଯାଉଛି।
ଏବେ ଯେତେବେଳେ ସେ ଘରକୁ ଯାଇ ପହଞ୍ଚିଲା, ତା ଶାଶୁ ଖାଇବା ଖାଇବା ପାଇଁ ବସିଥିଲା। ତାକୁ ଦେଖିବା ମାତ୍ରେ ଖାଇବା ଛାଡ଼ି ତା ପାଖକୁ ଦୌଡ଼ି ଆସିଲା।
ଝିଅ ଅଞ୍ଜଳି, ତୁ କୁଆଡ଼େ ଚାଲି ଯାଇଥିଲୁ? ନିଜ ଘର ଛାଡ଼ିକି କିଏ କଣ କୁଆଡ଼େ ଯାଏ? ଆସେ, ରାଗରୁଷା ଛାଡ଼େ ଆଉ ଚାଲ ଖାଇବା।
ନିଜ ଶାଶୁଙ୍କର ଏପରି ସ୍ନେହଭରା କଥା ଶୁଣିକି ସେ ସକେଇ ସକେଇ କାନ୍ଦିବାକୁ ଲାଗିଲା ଆଉ ଯାଇକି ସିଧା ତାଙ୍କୁ କୁଣ୍ଢେଇ ପକେଇଲା।
ମା, ମତେ କ୍ଷମା କରିଦିଅନ୍ତୁ। ଏବେଠାରୁ ମୁଁ ଆଉ କେବେ ବି ଘର ଛାଡ଼ିକି ଯିବିନି। କିଛି କଥା ନାହିଁ ଝିଅ, କେବେ କେବେ ଏମିତି ରାଗରୁଷା ହେଇଯାଏ।
ଅଞ୍ଜଳି ଏବେ ଖାଇବା ଖାଇଲା ଆଉ ଚୁପଚାପ ଯାଇକି ଶୋଇ ପଡ଼ିଲା। ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ,
ଝିଅ ଅଞ୍ଜଳି, ଶୀଘ୍ର ଉଠୁ, ରାଘବ ଆସିବାର ସମୟ ହେଇଗଲାଣି। ଆମେମାନେ ଚାଲେ ଖାଇବା ଖାଇଦବା। ସିଏ ତ ମନା କରିକି ଯାଇଥିଲା ଖାଇବା ଖାଇବନି ବୋଲି। ମା, ଆପଣ ମତେ କାହିଁକି ଉଠେଇଲେନି ଯେ? ଏତେ ଡେରି ପର୍ଯ୍ୟନ୍ତ ମୁଁ ଏମିତି ଶୋଇ ରହିଲି। ମୋ ମୁଣ୍ଡଟା ଜୋରରେ ବିନ୍ଧୁଛି। କିଛି କଥା ନାହିଁ, କିଛି କାମ ବି ତ ସେମିତି ନଥିଲା। ଇଏ କେମିତିକା ଯାଦୁ? ୟାକୁ ଏମିତି କଣ ହେଇଯାଇଛି କେଜାଣି? ସିଏ ଯଦି ଆଗରୁ ଏମିତି ହେଇଥାନ୍ତେ, ତାହେଲେ ମୁଁ ଜୀବନ ଦେବାକୁ କାହିଁକି ଯାଇଥାନ୍ତି? ଝିଅଲୋ, ତୁ କିଛି କହିଲୁ? ନାଇଁ ମା, ଏବେ ଆସୁଛି।
ଶାଶୁ ବୋହୂ ଦୁଇ ଜଣ ଖାଇ ପିଇକି ବସିଥିଲେ। ସେତେବେଳେ ରାଘବ ଅଫିସରୁ ଆସି ପହଞ୍ଚିଲା। ଏଇ ନିଅ, ମୁଁ ତମ ପାଇଁ କିଛି ଆଣିଛି।
ଏଥିରେ କଣ ଅଛି?
ନିଜେ ଖୋଲିକି ଦେଖିନିଅ। ଅଞ୍ଜଳି ଯେତେବେଳେ ପ୍ୟାକେଟ ଖୋଲି ଦେଖିଲା, ତା ଭିତରେ ଗୋଟିଏ ଗୋଲାପୀ ରଙ୍ଗର ବହୁତ ସୁନ୍ଦର ଶାଢ଼ୀଟିଏ ଥିଲା।
ଓହୋ, thanks Raghav.
ସେ ଏବେ କିଛି ବି ବୁଝିପାରୁନଥିଲା ଯେ ସେ ବୁଢ଼ୀ ଲୋକଟି ଯଦି ତାକୁ ବଞ୍ଚେଇ ନଥାନ୍ତା, ତାହେଲେ ସେ ଏତେ ସବୁ ଜିନିଷ କେମିତି ଦେଖିପାରିଥାନ୍ତା। ତା ଘର ଲୋକମାନେ ତ ବହୁତ ଭଲ। ଏବେ ସେ ଶାଢ଼ୀଟିକୁ ନେଇ ନିଜ ରୁମକୁ ଚାଲିଗଲା। ସେତେବେଳେ ସେ ବୁଢ଼ୀ ଲୋକ ଜଣକ ଦେଇଥିବା କାଜଳ କଥା ତାର ମନେ ପଡ଼ିଲା ଆଉ ତାପରେ ସେ ଡବା ଖୋଲିକି ସେ କଜଳକୁ ନିଜ ଆଖିରେ ଲଗେଇଦେଲା ଆଉ ସେଇ ସମୟରେ ମୁଁ ଜାଣିଥିଲି ତମେ ନିଶ୍ଚୟ ପୁଣି ଫେରି ଆସିବ।
ଆଚ୍ଛା ଚାଲ, ଆଉ କିଛି କଥା ହବା।
ଅଞ୍ଜଳି, ମୋର ପ୍ରମୋସନ ହେଇଗଲା, ସେଥିପାଇଁ ଟିକେ ଡେରି ହେଇଗଲା।
ଆରେ ବା, ଇଏ ତ ବହୁତ ଭଲ ହେଲା।
ତାପର ଦିନ ସେମାନେ ଯେତେବେଳେ ସକାଳୁ ସକାଳୁ ଉଠିଲେ, ସେତେବେଳେ
ରାଘବ, ମୁଁ ସେଜରୁ ଉଠି ପାରୁନି, ମୁଣ୍ଡଟା ଜୋରେ ବୁଲେଇ ଦଉଛି।
ଆରେ ତମେ ଆରାମ କର, ମୁଁ ମାଆକୁ କହୁଛି ସେ କିଛି ଜଳଖିଆ ବନେଇଦବ। ଅଞ୍ଜଳି ଏବେ ଯେମିତି ସେମିତି ଉଠିବାକୁ ଚେଷ୍ଟା କଲା, କିନ୍ତୁ ମୁଣ୍ଡ ବୁଲେଇ ଦେବା କାରଣରୁ ସେ ତଳେ ପଡ଼ିଗଲା। ସେ ଶବ୍ଦ ଶୁଣିକି ରାଘବ ଆଉ ତା ମା ସେଠାକୁ ଦୌଡ଼ି ଚାଲି ଆସିଲେ। ରାଘବ ତାକୁ ନେଇକି ଡକ୍ଟରଙ୍କ ପାଖକୁ ଗଲା। ଅଞ୍ଜଳିର ଚେକଅପ୍ ହେବା ପରେ,
ଦୁର୍ବଳତା କାରଣରୁ ତାଙ୍କ ମୁଣ୍ଡ ବୁଲେଇଥିଲା, ମୁଁ ତାଙ୍କୁ ଇଞ୍ଜେକ୍ସନ ଦେଇଦେଇଛି, ଏବେ ତାଙ୍କୁ ହୋସ୍ ଆସିଯିବ। ବ୍ୟସ୍ତ ହେବାର କିଛି କାରଣ ନାହିଁ। ସେମିତିରେ ବି ଆପଣଙ୍କୁ କଂଗ୍ରାଚୁଲେସନ, ଆପଣ ବାପା ହେବାକୁ ଯାଉଛନ୍ତି।
ଡାକ୍ତର ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି? ଆମେମାନେ ତ ଆଶା ଛାଡ଼ି ଦେଇଥିଲୁ।
ଆପଣମାନେ ତାଙ୍କୁ କେବଳ ଆରାମ କରିବାକୁ କୁହନ୍ତୁ ଆଉ ତାଙ୍କ ଖାଇବା ପିଇବାର ଯତ୍ନ ନିଅନ୍ତୁ। 2 ଦିନ ପରେ ପୁଣି ଆଣନ୍ତୁ, ତାଙ୍କର କିଛି ଟେଷ୍ଟ କରାଯିବ।
ଅଞ୍ଜଳିକୁ ଏବେ ହୋସ୍ ଆସି ସାରିଥିଲା। ସେ ଯେତେବେଳେ ଏକଥା ଶୁଣିଲା, ସେତେବେଳେ ଆଶ୍ଚର୍ଯ୍ୟଚକିତ ରହିଗଲା।
ସେ ବୁଢ଼ୀ ସ୍ତ୍ରୀ ଲୋକ ଜଣକ କିଏ ଥିଲେ? ମୋତେ ତାଙ୍କ ସହିତ ଭେଟ ହେବାକୁ ପଡ଼ିବ। ଏମିତି କେମିତି ସବୁ ଜିନିଷ ଅଚାନକ ଭାବରେ ହେଇଗଲା? ମୋ ଶାଶୁଙ୍କର ବ୍ୟବହାରରେ ପରିବର୍ତ୍ତନ, ରାଘବଙ୍କର ପ୍ରମୋସନ, ଆଉ ତାପରେ ଏତେ ବଡ଼ ଖୁସି ଖବର। ମୁଁ ଏତେ ଖୁସି ହେଇକି ପାଗଳ ହେଇଯିବି।
ରାଘବ ଏବେ ଅଞ୍ଜଳିକୁ ସାହାରା ଦେଇକି ଉଠେଇଲା। ଦେଖିଲ ତ ଅଞ୍ଜଳି, ଭଗବାନଙ୍କ ଘରେ ଡେର ଅଛି, ଅନ୍ଧେରା ନାହିଁ। ଶେଷରେ ଭଗବାନ ଆମ ଡାକ ଶୁଣିଲେ। ଏକଥା ଶୁଣିକି ମା କେତେ ଖୁସି ହବ ଜାଣିଛ?
ରାଘବ, ମୁଁ ଏବେ ବହୁତ ଖୁସି ଅଛି।
ଦୁଇ ଜଣ ଯେତେବେଳେ ଘରକୁ ଫେରିଲେ, ସେତେବେଳେ ରାଘବ ମାକୁ ସବୁ କଥା କହିଲା। ଆଉ ଦୁଇ ଜଣ ଯାକ ଏବେ ତାଙ୍କ ପାଦ ଛୁଇଁକି ଆଶୀର୍ବାଦ ନେଲେ। ଗଙ୍ଗା ମଧ୍ୟ ଅଞ୍ଜଳିକୁ କୁଣ୍ଢେଇ ପକେଇଲେ।
ବୁଢ଼ୀଟେ ହେଇଥା, ଭଗବାନ ତତେ ଅଇସି ଲକ୍ଷଣୀ ରଖନ୍ତୁ ଲୋ ମୋ ଝିଅ।
ଏବେ ରାଘବର ଅଫିସ ଯିବା ପରେ ପରେ,
ମା, ମୁଁ ଏବେ ଏଇ ଆସୁଛି, ଟିକେ ମନ୍ଦିର ଆଡ଼େ ଯାଉଛି।
ଅଞ୍ଜଳି ଏବେ ଜଲ୍ଦି ଜଲ୍ଦି ନଦୀ କୂଳ ଆଡ଼କୁ ଗଲା। ତା ହାତରେ ସେ କଜଳର ଡବାଟି ମଧ୍ୟ ଥିଲା।
ଯିଏ ମୋତେ ଏ କଜଳର ଡବା ଦେଇଥିଲେ ସେ କୁଆଡ଼େ ଗଲେ? ମୁଁ ତାଙ୍କୁ କେମିତି ଖୋଜିବି?
ସେତେବେଳେ ସେ ଦେଖିବାକୁ ପାଇଲା ଯେ ସାମ୍ନାରୁ ସେ ବୁଢ଼ୀ ସ୍ତ୍ରୀ ଲୋକ ଜଣକ ଚାଲି ଚାଲି ଆସୁଛନ୍ତି।
ମାଉସୀ, ମୁଁ ଆପଣଙ୍କୁ ହିଁ ଭେଟ ହେବାକୁ ଆସିଛି। ଆପଣଙ୍କ ସହ ଭେଟ ହେବା ପରେ ସବୁ ଜିନିଷ ଯେମିତି ବଦଳି ଯାଇଛି।
ସେତେବେଳେ ଅଞ୍ଜଳି ଦେଖିବାକୁ ପାଇଲା, ହଠାତ୍ ସେ ବୁଢ଼ୀ ଲୋକ ଜଣକ ସେଠାରୁ ଗାୟବ ହୋଇଗଲେ ଆଉ ତାଙ୍କ ଜାଗାରେ ସେଠାରେ ଜଣେ ପରୀ ଠିଆ ହୋଇଥିଲେ।
ହେ ଭଗବାନ, ମୁଁ କେତେ ଭାଗ୍ୟଶାଳୀ, ଆପଣ ଜଣେ ପରୀ। ଯାହା ହଉ, ମୁଁ ପରୀର ଦର୍ଶନ କଲି। ହଁ, ମୁଁ ହିଁ ଜଣେ ପରୀ। ପ୍ରକୃତରେ ମୋ କାମ ହେଲା ପୃଥିବୀ ପୃଷ୍ଠରେ ନଦୀମାନଙ୍କର ସୁରକ୍ଷା କରିବା। ସେଦିନ ମୁଁ ଏ ନଦୀର ସମୀକ୍ଷଣ କରୁଥିଲି, ସେତେବେଳେ ମୁଁ ତମକୁ ଦେଖିବାକୁ ପାଇଲି। ଯଦି ସେଦିନ ଆପଣ ମୋ ସାମ୍ନାକୁ ଆସିନଥାନ୍ତେ, ତାହେଲେ ସେଦିନ ମୁଁ ମୋ ଜୀବନ ହାରି ଦେଇଥାନ୍ତି। ତମେ ଏବେ ଖୁସି ଅଛ ତ? ଖୁସି କ'ଣ, ମୁଁ ଆପଣଙ୍କୁ ଏହା କହିବାକୁ ଆସିଥିଲି ଯେ ମୋର ବର୍ଷ ବର୍ଷର ସ୍ୱପ୍ନ ପୂରଣ ହେଇଗଲା। ମୁଁ ମା ହେବାକୁ ଯାଉଛି। ଆଚ୍ଛା, ତାହେଲେ ଏବେ ତମେ କ'ଣ ଚାହୁଁଛ? ମୁଁ ଆପଣଙ୍କୁ ମୋ ଘରକୁ ନେଇଯିବାକୁ ଚାହୁଁଛି। କିନ୍ତୁ ଆମ ଘର ତ ବହୁତ ଛୋଟ। ତମେ ସେ କଜଳର ଡବାକୁ ଯାହା ବି କିଛି ମାଗିବ ସବୁ ମିଳିବ। କିନ୍ତୁ ମୁଁ ଆଜି ତମ ଘରକୁ ଯାଇପାରିବିନି। ଯେବେ ତମ ପିଲାର ଜନ୍ମ ହେବ, ସେତେବେଳେ ମୁଁ ନିଶ୍ଚିତ ଯିବି। ତମେ ଯଦି ଚାହିଁବ, ତାହେଲେ ଏ କଜଳ ଡବାକୁ ତମ ଜଣାଶୁଣା ଲୋକଙ୍କୁ ଦେଇପାରିବ, ସେମାନଙ୍କର ବି ମଙ୍ଗଳ ହେଇଯିବ। କିନ୍ତୁ ମୋ ପାଖରେ ତ କେବଳ ଗୋଟିଏ ହିଁ ଡବା ଅଛି। ଯେତେବେଳେ ତମେ ଆଉ ଗୋଟେ ଡବା ନେବାକୁ ଚାହିଁବ, ସେତେବେଳେ ଆଖି ବନ୍ଦ କରିକି ମୋ ନାଁ ନେଇଯିବ, ତମ ହାତରେ ଆଉ ଗୋଟିଏ କଜଳ ଡବା ଆସିଯିବ।
ଅଞ୍ଜଳି ଏବେ ସେ ଯାଦୁଇ କଜଳ ଡବା ସାହାଯ୍ୟରେ ବହୁତ ଲୋକଙ୍କୁ ସାହାଯ୍ୟ କଲା। ବହୁତ ସନ୍ତାନହୀନ ମା ମାନେ ମା ହେଲେ ଆଉ ସମସ୍ତେ ଅଞ୍ଜଳିକୁ ଆଶୀର୍ବାଦ ଦେଲେ। ଆଉ ଯେତେବେଳେ ତାର ଗୋଟିଏ ପୁଅ ଜନ୍ମ ହେଲା, ସ୍ୱୟଂ ପରୀ ସେଠାରେ ଆଶୀର୍ବାଦ ଦେବାକୁ ଆସିଥିଲା। ପରୀର ସେଇ ଯାଦୁଇ କଜଳ ଡବା କେଜାଣି କେତେ ଲୋକଙ୍କର ମଙ୍ଗଳ କରିଦେଇଥିଲା।